ରାୟଗଡ଼ା ସହକାରୀ ଯନ୍ତ୍ରୀ ମନୋଜ ପାତ୍ରଙ୍କ ଘରୁ ବିପୁଳ ପରିମାଣର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 43 ଭରି ସୁନା ଓ 219 ଗ୍ରାମ ରୂପା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତ ଶନିବାର ଦିନ ପରିବାର ଲୋକେ ବ୍ରହ୍ମପୁର ଯାଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ସବୁକିଛି ଲୁଟି ନେଇଥିଲେ। ତେବେ ଏହି ଘଟଣାରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି। ମନୋଜ ପାତ୍ର ଝିଅର ବାହାଘର ପାଇଁ ସମସ୍ତ ସୁନା ଅଳଙ୍କାର କିଣିଥିଲେ ବୋଲି ସୂଚନା ମିଳିଛି।
ଚୋରି ହେଇଛି। ସେ ଶନିବାର ଦିନ ଯାଇଥିଲେ ଏଠି ବ୍ରହ୍ମପୁର। କାଲି ରାତି 11ଟାରୁ ଫେରିଲା ପରେ ଜାଣିଲେ ଯେ ଚୋରି ଚାରି ହେଇଛି, ତାଙ୍କ ଘର ଭାଙ୍ଗିକି ପଶିଛନ୍ତି ଚୋର। ତ ତାଙ୍କର ସୁନା ପ୍ରାୟ 40 ଭରି ସୁନା, ରୂପା ପ୍ରାୟ 220 ଗ୍ରାମ ରୂପା ଚୋରି ହେଇଛି। ତଦନ୍ତରେ ଆମେ ଜଣେ ସସ୍ପେକ୍ଟକୁ ଆଣିକି ପଚରା ଉଚରା କରୁଛୁ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ୟୁଟିଲାଇଜ ହେଇଛନ୍ତି, ସିସିଟିଭି ଯାଞ୍ଚ କରାଯାଉଛି।
ସାର୍, ରାୟଗଡ଼ା ଟାଉନ ଭିତରେ ଆମର ବ୍ଲକିଂ, ଚେକିଂ ସବୁ ଏରିଆରେ ବିଭିନ୍ନ ଛକରେ ଚାଲିଛି। ବିଶାଖାପଟନମ ଯିବା ଛକରେ ଚାଲିଛି, କୋରାପୁଟ ଯିବା ଛକରେ ଚାଲିଛି, ଆଉ ଜେକେପୁର ମଝିରେ ଗୋଟେ ଛକରେ ସେ ଚାଲିବ। ସୋ ଇଏ ଅଛି, ଆଉ ଆମର ପାଟ୍ରୋଲିଂ ଆମେ ବଢୁଛି। ଇଏ ଆମର ପ୍ରିପାରେସନ୍ ଅଛି।
ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.